ମଦ ଦୋକାନ ପୋଡ଼ିଆ ଅଭିଯୋଗରେ 7 ଅଟକ ରହିଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ଲକ୍ଷ୍ମଣପୁରରେ ଥିବା ସରକାରୀ ମଦ ଦୋକାନକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମଦ ଦୋକାନକୁ ବିରୋଧ କରି ଲୋକେ ପୋଡ଼ି ଦେଇଛନ୍ତି। ମଦ ଦୋକାନୀଙ୍କର ଏକ କାରକୁ ମଧ୍ୟ ଲୋକେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଗାଁର 7 ଜଣଙ୍କୁ ଥାନାକୁ ଉଠାଇ ନେଇଛି ପୋଲିସ। ଗାଁ ଲୋକଙ୍କର ବିରୋଧ ଯୋଗୁଁ ମଦ ଦୋକାନ କିଛିଦିନ ଧରି ବନ୍ଦ ରହିଥିଲା। ଦୋକାନ ମାଲିକ ହାଇକୋର୍ଟ ଯାଇ ନିଜ ସପକ୍ଷରେ ରାୟ ମିଳିବା ପରେ ଏହା ଖୋଲିଥିଲା। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଲୋକେ ମଦ ଦୋକାନକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଲକ୍ଷ୍ମଣପୁରରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ପୂର୍ବରୁ ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ଲୋକେ ଏହି ମଦ ଦୋକାନକୁ ବିରୋଧ କରି ଆସୁଥିଲେ ଏବଂ ବିରୋଧ ପରେ ଗତ 3 ମାସ ଧରି ଏହି ଦୋକାନଟି ବନ୍ଦ ରହିଥିଲା। କିଛିଦିନ ପୂର୍ବରୁ ମଦ ଦୋକାନକୁ ବିରୋଧ କରି ଲୋକେ ଏହାକୁ ବନ୍ଦ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯଦିଓ ପୂର୍ବରୁ ଏ ଦୋକାନକୁ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା ଏବଂ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ପୁଣି ଥରେ ଗ୍ରାମବାସୀମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ଦୋକାନ ପୋଡ଼ିବା ସହିତ ମାଲିକଙ୍କର ଗାଡ଼ିକୁ ମଧ୍ୟ ପୋଡ଼ିଛନ୍ତି। କେତେ ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି ବା ଅଟକ ରଖିଛି ଏବଂ ଘଟଣାର ସୂଚନା କ'ଣ ବର୍ତ୍ତମାନର?
ହେଉଛି ଖନ୍ତାପଡ଼ା ଥାନା ନଈଚଣପୁର ଗାଁ। ଏଇ ଯୋଉ ନଈଚଣପୁର ଗାଁରେ ଏକ ଯୋଉ ଲାଇସେନ୍ସ ପ୍ରାପ୍ତ ସରକାରୀ ମଦ ଦୋକାନକୁ ଯୋଉ ଗାଁ ଲୋକେ ପୋଡ଼ାଜଳା କରିଦେଇଥିବା ନେଇ ଅଭିଯୋଗ ହେଇଛି। ଆଉ ଅଭିଯୋଗ ପାଇବା ପରେ ତ ପୋଲିସ, ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବିଳମ୍ବିତ ରାତିରେ ପାଖାପାଖି 7 ଜଣଙ୍କୁ ଅଟକ ରଖିଛି। ଇଏ ଏକ ମୁଖ୍ୟ କଥା ହଉଛି, ଏଇ ଗାଁରେ ଯୋଉ ମଦ ଦୋକାନ ପାଖାପାଖି 3 ମାସ ପୂର୍ବରୁ ତ ମାନେ ଗଢି ଉଠିଥିଲା। ଗଢି ଉଠିବା ପରେ ଗାଁ ଲୋକେ ଏହାକୁ ବିରୋଧ କରିଥିଲେ। ବିରୋଧ କରିବା ପରେ ଏଇ ଯୋଉ ମଦ ଦୋକାନକୁ ବନ୍ଦ ରଖିଥିଲେ। ଆଉ ବନ୍ଦ ରଖିବା ପରେ ଯୋଉ ମଦ ଦୋକାନର ମାଲିକ ଯିଏ ଥିଲେ, ମାଲିକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ହାଇକୋର୍ଟର ରାୟ ମୁତାବକ ଯୋଉ ଅର୍ଡର ଆଣିଥିଲେ ଯେ କି ସେ ମଦ ଦୋକାନକୁ ପୁଣି ଥରେ ଖୋଲିବା ପାଇଁ, କିନ୍ତୁ ଗାଁ ଲୋକ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ। ଯେହେତୁ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଇଏ ଯୋଉ ଗାଁ ଭିତରେ ହବା ନିଶ୍ଚିତ ଭାବେ ଇଏ ଯୋଉ ସରକାରୀ ନିୟମ ନଥିବା ବେଳେ ସେ ଗାଁ ଲୋକ ତାକୁ ବିରୋଧ କରିଥିଲେ। ଅଧିକାଂଶ ସମୟରେ ସେ ଯୋଉ ମଦ ଦୋକାନ ଥିଲା, ସେ ମଦ ଦୋକାନ ପାଖରେ ତ ସବୁବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ତା ସହିତ ସବୁବେଳେ ଗଣ୍ଡଗୋଳ ହଉଥିଲା, କିନ୍ତୁ ଯାହାକୁ ନେଇକି ଗାଁ ଲୋକମାନେ କ୍ଷୁବ୍ଧ ଥିଲେ। ଯୋଉ ଗତ ଯୋଉ 3 ଦିନ ତଳେ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ, ଯୋଉ ହାଇକୋର୍ଟର ଅର୍ଡର ମୁତାବକ ଯେତେବେଳେ ତ ବାହାନଗାର ତହସିଲଦାର ମାଜିଷ୍ଟ୍ରେଟ ହିସାବରେ ତା ସହିତ ଖନ୍ତାପଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିକି ତାଙ୍କ ଉପସ୍ଥିତିରେ ଏଇ ମଦ ଦୋକାନ ଖୋଲା ଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପୁଣି ଗାଁ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ। ଉତ୍ତ୍ୟକ୍ତ ହେବା ପରେ ଯେତେବେଳେ ଏଇ ଗଣ୍ଡଗୋଳ ହେଇଥିଲା, ଯେତେବେଳେ ଉତ୍ତ୍ୟକ୍ତ ହେଇକି ତ ସେ ପୋଡି ଦେଇଥିବା ନେଇ ଯୋଉ ମଦ ଦୋକାନର ମାଲିକ ଏ ଅଭିଯୋଗ କରିଛନ୍ତି। ଏଇ ଅଭିଯୋଗ ମୂଳେ ଖନ୍ତାପଡ଼ା ପୋଲିସ 7 ଜଣଙ୍କୁ ଅଟକ ରଖିଛି ଏବଂ ଯୋଉ ମାଲିକଙ୍କର ଯୋଉ ଗୋଟେ କାର ଥିଲା, ସେ କାର ମଧ୍ୟ ପୋଡି ଯାଇଛି, ମଦ ଦୋକାନ ମଧ୍ୟ ପୋଡି ଯାଇଛି।
ବର୍ତ୍ତମାନ ଗାଁରେ କେଉଁଭଳିଆ ସ୍ଥିତି ରହିଛି? ଯଦିଓ ଉତ୍ତେଜନା ପୂର୍ବରୁ ଅନେକ ବାର ସେ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, କାଲି ମଧ୍ୟ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁରେ ବର୍ତ୍ତମାନ ସ୍ଥିତି କ'ଣ?
ନିହାତି ଭାବେ ସ୍ନିଗ୍ଧା, ଗତକାଲି ରାତି ପାଖରୁ ଯୋଉ ଗଣ୍ଡଗୋଳ ପୁରା ମାନେ ଜୋରସୋର ଗଣ୍ଡଗୋଳ ଥିଲା। ତାପରେ ପୋଲିସ ଆସିବା ପରେ କିଛି ମାନେ ତ ପୋଲିସ ଆସିବା ପରେ ଘଟଣାର ଟିକେ ଶାନ୍ତ ପଡିଛି, କିନ୍ତୁ କାଁ ଭାଁ ଟିକେ ଟିକେ ଗଣ୍ଡଗୋଳ ମଝିରେ ମଝିରେ ହେଉଛି।
ଓକେ, ଧନ୍ୟବାଦ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।